बिहारी लाल की। बांके बिहारी लाल की।
ଦେଖୁନ୍ ସାଙ୍ଗମାନେ, ଆମେ ଆସିଛୁ ଏଟା ରାଧାବଲ୍ଲଭ ମନ୍ଦିର। ଆଉ ଦେଖୁନ୍, ପାଖକୁ ଦେଖେଇ ଦଉଛେ ମୁଇଁ। ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ କଳ୍ପନା ଜଡ଼ି ବ୍ଲଗ୍କେ। ଆଉ ସାଙ୍ଗମାନେ, ଆଜି ଆମେ ଯାଉଛୁ ମଥୁରାକେ, ଯେନ୍ କି ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମସ୍ଥାନ। ତ ଯେନ୍ଠାନେ ମହାପ୍ରଭୁ ଏତେ ଲୀଳା ଖେଲା କରିଛନ୍, ସେ ଜାଗାକେ ଦେଖବାର୍ ଲାଗି ମୋର୍ ମନ ପୁରା ଛନଛନେଇ ଗଲାନ। ତ ଚାଲୁନ୍ ଯିମା, ମଥୁରା ଷ୍ଟେସନରେ ଉତରିମା ଆଉ ବୃନ୍ଦାବନକେ ଯିମା। ଆଉ ସାଙ୍ଗମାନେ, ଆମେ ପଲେଇ ଆସ୍ଲୁନ ଏଇଟା ବୃନ୍ଦାବନକେ। ଆଉ ବୃନ୍ଦାବନର ମାଟ୍ ମାଡ଼ି କରି ମୁଇଁ ତ ପୁରା ଧୟନ ହେଇଗନି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ କେନ୍ କେନ୍ ଲୀଳା ରଚିଥିଲେ, କେନ୍ ଜାଗାରେ କାଣା କରିଥିଲେ, ସବୁ ଦେଖବାର୍ ଲାଗି ମୋର୍ ମନ ଉଛନ ହେଇଗଲାନ। ତ ଚାଲୁନ୍ ଯିମା ପହେଲା ବାଙ୍କେବିହାରୀ ମନ୍ଦିର। ଆର୍ ଇନର୍ ଫେମସ୍ ତ ଜାନିଛନ୍ ପହେଲା ବାଙ୍କେବିହାରୀ ମନ୍ଦିର। ତ ପହେଲା ଯେଉଁ ପ୍ରଭୁ ଦର୍ଶନ କର୍ମା। ସାଙ୍ଗମାନେ ଦେଖୁନ୍, ଆମେ ପଲେଇ ଆସିଲୁ ନା ବାଙ୍କେବିହାରୀ ମନ୍ଦିର ଭିତରକେ। ଆଉ ଇନର୍ ନିୟମ କାଣା ଜାନିଛନ୍ ସାଙ୍ଗମାନେ? ଇନେ ଯେନ୍ ମହାପ୍ରଭୁ ଆଗେ କିନି ପର୍ଦା ଲଗା ହେଇଥିସି କିନି, ମିଣ୍ଟିକେ ମିଣ୍ଟିକେ ଘା କିନି ଖପା ହଉଥିସି। ତାର୍ ମାନେ ଦର୍ଶନ ଯେନ୍ କରବେ କିନି, ମହାପ୍ରଭୁକେ ଆଁଖକେ ଆଁଖ ମିଶେଇ କରି କେତେବେଲେ ବି ଦର୍ଶନ କରି ନି ପାର। ଆଉ ପରେ ସତେ ଧ୍ୟାନ ଦେଇକରି ଯଦି ଦର୍ଶନ କରବେ ବେଲେ ମହାପ୍ରଭୁ ତମର ସାଙ୍ଗେ ପଲେଇ ବି ଆସିପାରନ୍। ତ ସେଥିର୍ ଲାଗି ଇନେ କିନି ଘାକେ ଛନକେ ପର୍ଦାକେ କିନି ଦେଇ ଦଉଥିସନ୍। ତ ଆମେ ଗଲା ପରେ ବି ଏନ୍ତା ଏକା ହଉଥିଲା। ଦେଖୁନ୍, ଇହାଦେ ଖୁଲା ଅଛି ଆଉ ଆପଣମାନେ ଦର୍ଶନ କରିନଉନ୍। ଆଉ କିନି ମତେ ତ ବହୁତ ବଢ଼ିଆ ଲାଗଲା, ମନ ବି ଶାନ୍ତି ଲାଗ୍ସି। ଆଉ କହେସନ୍ କି ଇନର୍ ଭିତରକେ ପାଦ ମାରଲେ କି ଭିତରକେ କିନି ମନ ପୁରା ହାଲକା ଲାଗ୍ସି, ଶାନ୍ତି ଲାଗ୍ସି। ଆଉ ମତେ ବି ସେ ଫିଲ୍ ହେଲା, ବହୁତ ବଢ଼ିଆ ଲାଗଲା। ଆଉ ଗୁଟେ କଥା ଶୁନବାର୍କେ ପାଇଲି ଯେ ମୁଇଁ କିନି ଯେତେବେଲେ କିନି ଇ ପର୍ଦା ନି ଲଗା ହଉଥାଇ ଆଉ କିନି ଖୋଲା ଦର୍ଶନ ଦଉଥିଲେ ପ୍ରଭୁ ବାଙ୍କେଲାଲ, ତ ସେତେବେଲେ କିନି ଗୁଟେ ବୁଢ଼ୀ ମାଟେ ପରେ ଆସିଲେ ଆଉ କିନି ଇ ମନ୍ଦିର ସାମ୍ନାରେ ପରେ ଭଗବାନଙ୍କୁ ଦେଖିକରି ପରେ ମୋର୍ ବି ଏନ୍ତା ପୁଅଟେ ଥିତା, ମୁଇଁ ଏନ୍ତା ଗେଲ କରୁଥିତି, ଖେଲଉଥିତି, ବୁଲଉଥିତି ବୋଲି ଯେତେବେଲେ କିନି ମୁହଁକେ ମୁହଁ ଦେଖିକରି କହିଲେ ଆଉ ସେ ମନ୍ଦିରରୁ ଦର୍ଶନ କଲେ ଆର୍ ଘରକେ ଗଲେ କିନି ବାଙ୍କେବିହାରୀ ଲାଲ ପ୍ରଭୁ ତାକର ପଛେ ପଛେ ପରେ ଘରକେ ପଲାଲେ ତାକର। ତ ତାର ଆର ଦିନେ କିନି ମନ୍ଦିରର ପୂଜାରୀ ମାନେ ସମସ୍ତେ ନୁରା ଖୁଜା କଲେ। ତାପରେ ଜାନଲା କି ଯେ ସେ ନିକେ ପଲେଇଛନ୍ ବୋଲି କିନି, ସେ ମା ନିକେ ପଲେଇଛନ୍ ବୋଲି। ତାପରେ ଭଗବାନଙ୍କୁ କିନି ବୁଝେଇ ବୁଝା କରିକିନି ଘରକେ ମନ୍ଦିରକେ ତାର୍ ମାନେ ଆନଲେ। ଆଉ ସେ ଦିନ କିନି ପର୍ଦା ଲଗା ସିଷ୍ଟମ୍ କରାହେଇଛେ ଯେ କିନି ସାମ୍ନା ସୁମ୍ନି ଭଗବାନଙ୍କୁ ଦେଖିକରି କିନି ଦର୍ଶନ କରି ନି ପାରି। ଇଟା ଥିଲା ଇନର୍ ସତ୍ୟତା। ହାଇ ସାଙ୍ଗମାନେ, ଆମେ ବାଙ୍କେବିହାରୀ ମନ୍ଦିର ଦର୍ଶନ କରିସାରିଲୁ ଆଉ ଇହାଦେ ଯାଉଛୁ ଆଗକେ। ଆଉ କାଁ କାଁ ମନ୍ଦିର ଏଇଟା ଦେଖ, ମାକଡ଼ ମାନେ ଅଛନ୍।
ରାଧେ ରାଧେ।
ରାଧେ ରାଧେ। ସାଇକେ ଦେଖ, ରାଧେ ରାଧେ ସାଇ। ଆସିକରି ନା ସମସ୍ତେ ଡାକିଛୁ ଆଉ ଜଣେ ନି ଆସିବାର ତାହେଲେ ଆସିଲେ ଯିମୁ ଆଗକେ। ଏଇନେ ମାଙ୍କଡ଼ ମାନେ ଅଛନ୍, ଦେଖ ମାଙ୍କଡ଼। ଜାଣା ଦେଖିଲେ ଲୁଟି ନଉଛନ୍ ମାଙ୍କଡ଼ ମାନେ। ତ ସାଙ୍ଗମାନେ, ଆମେ ବାଙ୍କେବିହାରୀ ଦର୍ଶନ କରି କରି ତାପରେ ଯାଉଛୁଁ ରାଧାବଲ୍ଲଭ ମନ୍ଦିର। ଆଉ ଇ ପାଖେ ଏକା ଅଛେ, ତ ଚାଲି ଚାଲି ଯାଉଛୁଁ। ଆଉ ଇନେ ସବୁ କିଛି ମିଲୁଥିଲା, ପୂଜା ସାମଗ୍ରୀ ମିଲୁଥିଲା ଆଉ ମିଠା ମୁଠି ସବୁ କିଛି, ତାର ମାନେ ମାର୍କେଟ ବସିଛେ ଏକା। ତ ମାର୍କେଟ ଦେଇକରି ଗନୁ ଆମେ ରାଧାବଲ୍ଲଭ ମନ୍ଦିର। ଆଉ ଆମେ ବେଲବୁଡ଼ିଆ ଆସିଥିନୁ, ହେଲେ ଅନ୍ଧାର ହେଇଗଲାନ ଦେଖୁନ୍। ଆଉ ଗଲି ଗଲିରେ ଯାଉଛୁଁ, ଫିର୍ ବି ଆମକୁ କିନି ଭଗବାନଙ୍କର ମାୟା ଲାଗିଛେ, ହଇରାଣ ନି ଲାଗୁଥାଇ, ପୁରା ଖୁସ୍ ମନରେ ଚାଲିଥିନୁ ଆଗକେ ଦର୍ଶନ କରବା ଲାଗି। ଯେତେ ଯେତେ ମନ୍ଦିର ମାନେ ପାଖ ପାଖ ଆସୁଥାଏ କିନି, ସେତେ ମନ ଦେଖବାର୍ ଲାଗି ପୁରା ଉଛନ ହଉଥାଏ। ସତେ ସତେ ଏଇଟା ମିଛ୍ କଥା ନି କହେବାର୍, ସତେ କେନ୍ତା ମାୟା ଲାଗିଥିଲା ଯେ କିନି ବୁଲବାର୍ ଲାଗି ପୁରା କିନି କଧ୍ରା ବି ନି ଲାଗୁଥାଇ। ସବୁଆଡ଼େ ଯେତେ ଦୂର ଚାଲୁ ବି, ଯେତେ ଦୁରିଆ ଚାଲୁ ବି କିନି କଧ୍ରା ନି ଲାଗୁଥାଇ। ତାପରେ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁନ ରାଧାବଲ୍ଲଭ ମନ୍ଦିର। ତ ଚାଲୁନ୍ ଭିତରକେ, ଆପଣମାନଙ୍କୁ ଦର୍ଶନ କରଉଛେଁ। ଆଉ ବହୁତ ସୁନ୍ଦର ହେଇଛି ପୁରା। ଆଉ ଇ ମନ୍ଦିରଟା କିନି ବହୁତ ପ୍ରାଚୀନ ମନ୍ଦିର, ବହୁତ ପୂର୍ବର ମନ୍ଦିରଟା। ଆଉ ଇ ଜାଗାରେ କିନି ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଖାଲି ପୂଜା ପାଉଛନ୍। ଖାଲି ପୂଜା ପାଉଛନ୍ ବୋଲେ ତାକର ମୂର୍ତ୍ତି ଖାଲି ରଖା ହେଇଛେ ଆର୍ ପୂଜା ପାଉଛନ୍। ଆଉ ରାଧାଙ୍କର ମୂର୍ତ୍ତି ନାଇଁନ, ତାକର ଖାଲି ମକୁଟକେ ରଖିକରି କିନି ପାଶେ ପୂଜା କରାହଉଛି। ତ ଇଟା ଗୋଟେ ପୁରା ସେ ପ୍ରେମ ଭାବର ମନ୍ଦିର ଏ, ଯେନ୍ଟା କି କୃଷ୍ଣ ଭଗବାନ ଆଉ ରାଧା ଏକ ଏ ତାର୍ ମାନେ। ଆଉ ଇ ଜାଗାରେ ପୂଜା ପାଉଛନ୍। ତ ତାକର ମୁକୁଟକେ ରଖିକରି ଏକା ପୂଜା କରାହଉଛି। ତ ଆପଣମାନେ ବି ଦେଖୁନ୍, ଦର୍ଶନ କରିନଉନ୍। ମୁଇଁ ତ ଦର୍ଶନ କରିଦେଲି, ଆପଣମାନେ ବି ସମସ୍ତେ ଦର୍ଶନ କରିନଉନ୍।
ଆଉ ଭଗବାନଙ୍କୁ ତ କିଛି ମାଗବାର୍ କେ ନି ପଡ଼େ, ନିଜେ ଏକା ଯାଚି କରି ସମକୁ ଦେସନ୍ ଆର୍ ନିଜର କର୍ମ ଜାନିକରି ଫଲ ଏକା ଦେସନ୍। ତ ଆମେ ଖାଲି ମନୁଷ୍ ଜୀବନଟା ଯେ ଇଟା ନି ହେଲା, ସେଟା ନି ହେଲା ବୋଲି ଭାବୁଥିସୁଁ। ଯେତେବେଲେ କିନି ଛୁଆଟେ କିନି ମାର୍ ଗର୍ଭରେ ଥିସି କିନି, ସେତେବେଲେ ପରେ କିନି ସବୁବେଲେ ଭଗବାନକେ ଡାକୁଥିସି ଆର୍ କହୁଥିସି ଯେ ମତେ ବାହାରକେ ବାହାର କରିଦିଅ, ମୁଇଁ ସବୁବେଲେ ତମର୍ ନାଁ ଜପୁଥିମି ନ ବୋଲି। ହେଲେ ଯେତେବେଲେ ବାହାରସି, ସଂସାର ମାୟାରେ ଅନ୍ଧ ହେଇକରି ସବୁ କିଛି ଭୁଲି ଯାଏସି। ଭଗବାନ କାଣା, ମହାପ୍ରଭୁ କାଣା, ଦେବତା କାଣା, ସବୁ କିଛି ଭୁଲି ଯାଏସନ୍ ଆର୍ ଖାଲି ଖାଇ ମୁଡ଼ାବାରେ ଆର୍ ନିଜର କାମରେ ବ୍ୟସ୍ତ ରହେସନ୍। ତ କିନି କାମରୁ ବାହାରି କରି ବି କିନି ଟିକେ ଭଗବାନଙ୍କୁ ଟିକେ ଧ୍ୟାନ ଲଗେଇ କରି କିଛି ତ ଭଗବାନ ପୂଜା ପାଠରେ ମତେ ଏଟା ଦିଅ କି ସେଟା ଦିଅ ନି ବୋଲବା, ଖାଲି ଧ୍ୟାନ କରି କରି ଟିକେ ମନରେ ଶାନ୍ତି ମନେ ଟିକେ ଭଗବାନଙ୍କୁ ଟିକେ ଡାକବାର୍ କଥା, ନାମ ଜପବାର୍ କଥା। ତ ମୁଇଁ ତ ସାଙ୍ଗମାନେ, ଯେତେ ବି ମୋର୍ ବ୍ଲଗ୍ ଦେଖୁଛନ୍ ଇହାଦେ, ସମସ୍ତେ ଘା ନିଜର ମନକେ ସ୍ଥିର କରୁନ୍ ଆଉ ଯେ ଭଗବାନଙ୍କୁ ଡାକୁନ୍, କହୁନ୍ ବାଙ୍କେବିହାରୀ ଲାଲ କି ଜେ, ରାଧାବଲ୍ଲଭ କି ଜେ। ନିଜର ମନକେ ଶାନ୍ତି ରଖୁନ୍ ଆଉ ଦର୍ଶନ ବି କରିନଉନ୍। ତ ଆମେ ତ ଦର୍ଶନ କରିଦେଲୁ।
ରାଧେ ରାଧେ। ଜୟ ରାଧାବଲ୍ଲଭ କି ଜୟ। ରାଧେ ରାଧେ। ରାଧାବଲ୍ଲଭ ମହାରାଜ କି। ରାଧେ ରାଧେ।
ରାଧେ ରାଧେ। ସାଙ୍ଗମାନେ, ଦର୍ଶନ କରି କରି ବାହାରିଲୁ ନା। ଏନ୍ତା ସାଇଡ୍ ମାର୍କେଟ ମାନେ। ଭିଡ଼ ଦେଖ, ଭିଡ଼, ଭିଡ଼। ଭିଡ଼ ଦେଖ। ଆଉ ଇନର୍ ମାର୍କେଟରେ କିନି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଥିଲା, ରାଧାକୃଷ୍ଣ ତାଙ୍କର ଡ୍ରେସ୍ ମାନେ ଥିଲା। ଆଉ କିନି ଇନେ ବହୁତ କମ୍, ଆମର୍ ସିଆଡ଼ର ତ କିନି ବହୁତ କମ୍ ରେଟ୍ରେ ବି ସବୁ ଜିନିଷ୍ ମିଲୁଥିଲା। ମାନେ ଆମେ ଦୋସା ଖାଇ ଯାଇଛୁ ରେଷ୍ଟୁରାଣ୍ଟକେ, ସାଇ ପନିର ଦୋସା, ପନିର ବାଲା ଦୋସା। ଏନେ ଅର୍ପିତା ଦେଖ, ହାଇ କରିଦେ ଅର୍ପିତା। ଆମେ ଅଛୁ ଇହାଦେ ବୃନ୍ଦାବନରେ ଆଉ ବାଙ୍କେବିହାରୀ ଦର୍ଶନ କରିକରି ଆନୁ, ଆଉ ଏଇନେ ଏଟା ଟିକେ ଖାଉଛୁ। ମୋର୍ ପେଟ ତ ଭର୍ତ୍ତି ଯାଇଛେ ଭାତ ଖାଇକରି, ଏମାନେ ଖାଇବେ ଖାଲି।